ତେଲ ନପଡ଼ିଲେ ଗାଡ଼ି ଘୋଡ଼ା ଚାଲିବ କେମିତି? ଆଉ ହଠାତ୍ କହିଲେ ଏ ସବୁ ହବନି।
ଦିଲ୍ଲୀରେ ଯେଉଁ ଭଳିଆ କ୍ଲାଇମେଟ୍ ପଲ୍ୟୁସନ୍ ଆରମ୍ଭ ହେଲେ ସେଇଟା ଆମ ଇନ୍ ଫ୍ୟୁଚର୍ ଓଡ଼ିଶାରେ ବି ନ ହେବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ସେଥିପାଇଁ ତା ପୂର୍ବରୁ ପ୍ରିକସନ୍ ନିହାତି ଦରକାର।
ଯେକୌଣସି ବି ଗଭର୍ଣ୍ଣମେଣ୍ଟ ଗୋଟେ ସୁବିଧା ବାହାର କରୁ, ଯଦି ଲୋକମାନଙ୍କ ପାଇଁ କରୁଛି, ଠିକ୍ ଭଲ ଅଛି, କିଛି ଖରାପ ନାହିଁ, କିନ୍ତୁ ସମୟ ଦେବା ଦରକାର। କାହିଁକି ଇନଷ୍ଟାଣ୍ଟଲି ଜଣେ ପସିବଲ୍ ନୁହେଁ ନା। ଏକା ସାଙ୍ଗରେ ଓଡ଼ିଶାରେ କେତେ ଲୋକ ଅଛନ୍ତି ଭାବନ୍ତୁ ଆପଣ।
ଏଇଟା ବହୁତ ବଡ଼ ଭୁଲ, କାରଣ ସରକାର ଏଥିପାଇଁ 3 ମାସ ମିନିମମ୍ ସମୟ ଦେବେ। ସମୟ ଦେଲା ପରେ ଲୋକ ଜାଣିଲା ପରେ ହେବ। ଆୱାରନେସ୍ ବହୁତ କମ୍, ଏଇଟା କେହି ଜାଣିପାରୁନାହାନ୍ତି। ଆଉ ତେଲ ନଦେଲେ ଲୋକ ହଇରାଣ ହେଇଯିବେ।
ମଜବୁତ କର।
ତେଲ ନପଡ଼ିଲେ ଗାଡ଼ି ଘୋଡ଼ା ଚାଲିବ କେମିତି? ଆଉ ହଠାତ୍ କହିଲେ ଏ ସବୁ ହବନି।
କ'ଣ ଅସୁବିଧା ହବ ବୋଲି ଭାବୁଛନ୍ତି?
ଅସୁବିଧା ପାଇଁ ହଠାତ୍ କହୁଛନ୍ତି, ଏଇଟାକୁ ଠିକ୍ ନିୟମ, କିନ୍ତୁ ସମୟ ଦେଇକି କରିବେ। 3-4 ମାସ ସମୟ ଦେବେ, ଲୋକ ଜାଣିବେ, ତାପରେ ଆପଣଙ୍କର ଯେଉଁ ନିୟମଟା ଅଛି, ଲୋକ ପଲ୍ୟୁସନ୍ କରିକି ପେଟ୍ରୋଲ ଟାଙ୍କିରେ ତେଲ ପକାଇବେ।
ସାଧାରଣ ଲୋକଙ୍କୁ କ'ଣ ଅସୁବିଧା ହବ ବୋଲି ଆପଣ ଭାବୁଛନ୍ତି?
ସାଧାରଣ ଲୋକଙ୍କୁ ବହୁତ ପ୍ରକାର ଅସୁବିଧା ହେବ। ହଠାତ୍ କଲା ବେଳକୁ ଲୋକ କରିପାରିବେନି। କୋଟି କୋଟି ଗାଡ଼ି, ଇଏ କ'ଣ 10-50ଟା ଗାଡ଼ି ହେଇଛି? ଓଡ଼ିଶାର ଯଦି ବର୍ତ୍ତମାନ ମିନିମମ୍ କୋଟି କୋଟି ଲକ୍ଷାଧିକ ଗାଡ଼ି, ହଠାତ୍ କରିଦେଲେ ଲୋକ ତ ଲାଇନ୍ରେ ଠିଆ ହେବେ, ଏଠି ଗଣ୍ଡଗୋଳ ହେଇଯିବ, ଇସ୍ୟୁ ହେଇଯିବ, ଗୋଟେ ବଡ଼ ଇସ୍ୟୁ ହେଇଯିବ।
ସରକାରଙ୍କ ତରଫରୁ ଯାହା ପଦକ୍ଷେପ ନିଆଯାଇଛି, ଏଇଟା ଗୋଟେ ଗ୍ରହଣୀୟ ପଦକ୍ଷେପ।
ଓକେ, କିନ୍ତୁ ସାଧାରଣ ଲୋକ ବହୁତ ଅସୁବିଧାର ସମ୍ମୁଖୀନ କରିବେ ବୋଲି କହୁଛନ୍ତି। ଆମକୁ ଟିକେ ସମୟ ଦିଆହେଇଥାନ୍ତା, ନହେଲେ ଲୋକ କରିବେ କେମିତି ଇମର୍ଜେନ୍ସି କେସେସ୍?
କିଛି ସମୟର ଆବଶ୍ୟକତା ହିଁ ନାହିଁ। ଗୋଟେ ମିନିଟ୍ରେ ବି, 5 ମିନିଟ୍ରେ ବି ସାଙ୍ଗେ ସାଙ୍ଗେ ସରିଯିବ। ଯେକୌଣସି ପେଟ୍ରୋଲ ପମ୍ପରେ ଚାହିଁଲେ ସମସ୍ତେ କରିପାରିବେ। ସେ ବ୍ୟବସ୍ଥା ଯଦି ସରକାରଙ୍କ ତରଫରୁ କରାଯାଏ, ପ୍ରତି ପେଟ୍ରୋଲ ପମ୍ପରେ ଗୋଟେ ଗୋଟେ ଅଫିସ୍ ଖୋଲାଯାଇ ଲୋକମାନଙ୍କୁ ସୁବିଧା ଯୋଗାଇ ଦିଆଯାଆନ୍ତା, ତାହେଲେ ଲୋକମାନେ ଉପକୃତ ହେଇପାରିବେ ଏବଂ କରିବା ପାଇଁ କୌଣସି ଅସୁବିଧା ରହିବ ନାହିଁ।
ଏଇ ଯେଉଁ ନିୟମଟି ରହିଛି, କାହିଁକି ଗ୍ରହଣୀୟ ବୋଲି ଆପଣ ଭାବୁଛନ୍ତି?
ଏ ନିହାତି ଦରକାର ତ। ଦିଲ୍ଲୀରେ ଯେଉଁ ଭଳିଆ କ୍ଲାଇମେଟ୍ ପଲ୍ୟୁସନ୍ ଆରମ୍ଭ ହେଲେ ସେଇଟା ଆମ ଇନ୍ ଫ୍ୟୁଚର୍ ଓଡ଼ିଶାରେ ବି ନ ହେବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ସେଥିପାଇଁ ତା ପୂର୍ବରୁ ପ୍ରିକସନ୍ ନିହାତି ଦରକାର।
ଆକ୍ଚୁଆଲି ଜିନିଷଟା ହେବା ଦରକାର, କିନ୍ତୁ ଲୋକ ଜାଣିପାରୁନାହାନ୍ତି ପଲ୍ୟୁସନ୍ କେବେ ସରିଲା, କାହିଁକିନା ସମସ୍ତ ରିମାଇଣ୍ଡର ପାଉନାହାନ୍ତି। ତ ୟା ପୂର୍ବରୁ ଯଦି ଗଭର୍ଣ୍ଣମେଣ୍ଟ ତାକୁ ରିମାଇଣ୍ଡର ଦେବ, ତାହେଲେ ସମସ୍ତେ ଠିକ୍ ଟାଇମ୍ରେ ତାଙ୍କ ପଲ୍ୟୁସନ୍କୁ ରିନ୍ୟୁଆଲ୍ କରିପାରିବେ। ଆଉ ଏବେ ଯେଉଁ କହୁଛନ୍ତି ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ମିଳୁଛି, ଗୋଟେ ଠିକ୍ ୱାନ୍ ଟାଇପ୍ ଅଫ୍ ଗୋଟେ ଦେଖିବାକୁ ଗଲେ ଲୋକଙ୍କୁ ସଚେତନତା ଜଣାପଡ଼ିବ। ଆଉ ଏଇଟା ନିହାତି ଦରକାର।
କିନ୍ତୁ ଲୋକମାନେ କହୁଛନ୍ତି ଯେ ଏଇଠି ଆମେ ଅସୁବିଧା, ଆମେ ଯଦି ଇମର୍ଜେନ୍ସି କେସ୍ ଥିବ, ଆମେ କ'ଣ ପେଟ୍ରୋଲ ଦେବେନି? ଆମେ କେମିତି କ'ଣ କରିବୁ? ଆମକୁ ତ ଅସୁବିଧା ହେବ।
ସେଇଟା ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ଆଗରୁ ଯଦି ମାନେ ଗଭର୍ଣ୍ଣମେଣ୍ଟ ଯଦି ରିମାଇଣ୍ଡର ଦେଉଛି, ତାହେଲେ ସମସ୍ତଙ୍କ ନଲେଜରେ ଆସିଯିବ ଏଇଟା। ତ ତା ପୂର୍ବରୁ ଲୋକ ସତର୍କ ହେଇଯିବା ଦରକାର ଯେ ନାଇଁ, ମୋର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ମୁଁ ତା ଆଗରୁ କରିଦେବି। ଆଉ ପେଟ୍ରୋଲ ନ ଦେବା ଏଇଟା ଠିକ୍ ଜିନିଷ। ଲୋକ ଅଛନ୍ତି, କିଛି ମନେ ପଡ଼ିବନି, ହଁ ଆଜି କରିବା କାଲି କରିବା କହି ରହିଯିବେ। କିନ୍ତୁ ଯଦି ଏଇ ଜିନିଷଟା ଏଇଠି ବନ୍ଦ କରାଯିବ, ତାହେଲେ ଏଇଟା ସମସ୍ତଙ୍କ ପାଇଁ ସୁବିଧା ହେବ। ଲୋକ ଜାଣିବେ ନାଇଁ, ମୋତେ ପେଟ୍ରୋଲ ମିଳିବନି, ତା ଆଗରୁ ମୁଁ ରିନ୍ୟୁଆଲ୍ କରିଦେବି। ଏଇଟା ଗୋଟେ ବେନିଫିଟ୍ ରହିବ କଷ୍ଟମର। କିନ୍ତୁ ଗଭର୍ଣ୍ଣମେଣ୍ଟ ନିହାତି ଜଣେଇବା ଦରକାର ଯେ ତମର ଆଗୁଆ 2-3 ଦିନ 4 ଦିନ ଆଗରୁ ରିମାଇଣ୍ଡର ଦେବା ଦରକାର।
ଏଇଟା ଗୋଟେ ଭଲ କଥା।
ତାପରେ ଆପଣ ଫାଇନ୍ ଲଗାନ୍ତୁ କି ଯାହା ବି କରନ୍ତୁ, ସେଇଟା ମାନନୀୟ ହେବ।
ଭୁଲ, ଅନ୍ୟାୟ ହେଉଛି ଏଇଟା, ଠିକ୍ ନୁହେଁ।
କାହିଁକି ଅନ୍ୟାୟ ସାର୍?
ଅନ୍ୟାୟ। ପଲ୍ୟୁସନ୍, ତୁମେ ପଲ୍ୟୁସନ୍ ଚେକିଂ କର, ପେଟ୍ରୋଲ କାହିଁ ଦେବନି? ସେ ଲୋକ ହଇରାଣ ହେଇଯିବ, କୁଆଡ଼େ ଯିବ? ବାଇଚାନ୍ସ ଭୁଲି ଯାଇଛି ପଲ୍ୟୁସନ୍ କରିବାକୁ ଡେଟ୍ଟା, ବିଭିନ୍ନ ଟେନସନ୍ ରହୁଛି। ଓଡ଼ିଶା ବହୁତ ଗରିବ ଦେଶ, ହଁ, ତ ଲୋକ 2 ପଇସା ଆଣିବାକୁ କୁଆଡ଼େ ରୋଜଗାର କରିବାକୁ କାମ ଇଏରେ ରହୁଛନ୍ତି। ମୁଁ ବି ରିଟାୟାର୍ଡ଼ ଲୋକ ଗୋଟେ, ହଁ, ତେଣୁ ପ୍ରାଇଭେଟ୍ କମ୍ପାନୀ, ହଁ, ବର୍ତ୍ତମାନ ବେପାର ବାଣିଜ୍ୟ ଯାହା କଷ୍ଟ କରି ଚଳୁଛି। ତେଣୁ ଏଇଟା ହଠାତ୍ ଯଦି ଭୁଲିଯିବ ଯଦି, ଆଉ 60 ବର୍ଷ ହେଲା BP ବଢ଼ିଲା, ବ୍ଲଡ଼ ପ୍ରେସର ରହୁଛି, ଟେନସନ୍, ହଁ, ଓଡ଼ିଶା ଗରିବ ରାଜ୍ୟ, ସେଥିପାଇଁ ଏଇଟା ଅସୁବିଧା ମୁଁ ଭାବୁଛି ଆଉ ମୋ ମତରେ ଆଉ ହଁ।
ସେ ଯଦି ଦେଖିବା, ଗୋଟେ ପ୍ରକାର ସୁବିଧା ମଧ୍ୟ ଯେ ପଲ୍ୟୁସନ୍ ରୋକିବା ପାଇଁ ଏ ନିୟମଟି କରାଯାଉଛି, କିନ୍ତୁ ଆ ପୂର୍ବରୁ ଟିକେ ସମୟ ଦେବାର ଆବଶ୍ୟକତା ଥିଲା କି ସରକାର?
ହଁ, ପଲ୍ୟୁସନ୍ ତ ସେ ମାନେ ଦେଶ ମଣିଷ ସ୍ୱାସ୍ଥ୍ୟ ପାଇଁ ଭଲ, ସେଇଟା ଭଲ କାମ, କିନ୍ତୁ ତ ନେଉଛନ୍ତି ପଇସା, ଆଉ କ'ଣ କରାଯିବ? ଆମେ କ'ଣ କହିପାରିବା ଆଉ ଏଥିରେ?
ମାନେ ସେପଟ ଦିଗରେ ବି ପଇସା ନେଉଛନ୍ତି।
ନେଉଛନ୍ତି ତ ଆଉ 70 ଟଙ୍କା ନେଉଛନ୍ତି ଆଉ ଭଲ।
ପିଲା ତ ଅଚାନକ ଯଦି କରିଦେବେ ଏସବୁ, ତ ଲୋକଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କାହିଁକିନା ଜଣେ ଆସିବ ପେଟ୍ରୋଲ ପକାଇବା ପାଇଁ, ପେଟ୍ରୋଲ ପମ୍ପରେ ବି ପ୍ରୋବ୍ଲେମ୍ ହେବ, ଆଉ ବାକି ସାଧାରଣ ଲୋକ ବି ବହୁତ ହଇରାଣ ହେବେ। ଯେମିତିକି ମୁଁ ଦେଖୁଥିଲି ଏବେ ସେ ଅଙ୍କଲ ଗୋଟେ କହିଲେ କି 3-4 ମାସ ସମୟ ନେବା ଦରକାର। ତ ଲୋକମାନଙ୍କୁ ସେମିତି ସମୟ ଦେବା ଦରକାର ନିହାତି। ଯଦି ସମୟ ନ ମିଳିବ, ତ ଲୋକମାନେ ଅଚାନକ କିଏ ମାନେ କିଏ କୌଣସି ହସ୍ପିଟାଲ ମ୍ୟାଟରରେ ଥାଉ କିମ୍ବା ବହୁତ ସାରା ଲୋକ ପ୍ରୋବ୍ଲେମ୍ ଅଛି ଲୋକଙ୍କର, ତ କିଛିଟା ସମୟ ମିଳିଲେ ଲୋକ ତ ଯାଇକି କରିବ ନା। ତ ଅଚାନକ କହିଲେ ତ ଆଜି ପର୍ଯ୍ୟନ୍ତ ଇମିଡ଼ିଏଟଲି କିଛି ପସିବଲ୍ ହେବ କି? ତ ଲୋକଙ୍କ ଭିତରେ ବାଡ଼ିଆ ପିଟା ନିହାତି ମତଲବ ଗୋଟେ ଅସନ୍ତୁଷ୍ଟ ସମ୍ମୁଖୀନ ହେବାକୁ ପଡ଼େ ଲୋକଙ୍କୁ।
ତ ଆପଣ ଏଇ ସମସ୍ୟାର ସମାଧାନ ପାଇଁ ପଲ୍ୟୁସନ୍ ସାର୍ଟିଫିକେଟ୍ କାଢ଼ି ସାରିଲେଣି ନା କାଢ଼ିନାହାନ୍ତି?
ମାନେ ଅଲରେଡ଼ି ମୋର ଅଛି।
ଅଛି।
ତ ଆପଣଙ୍କୁ ଲାଗୁଛି ଲୋକମାନେ କିନ୍ତୁ ହଇରାଣ ହେବେ?
ବହୁତ ହଇରାଣ ହେବେ, ଖାଲି ହଇରାଣ ହେବେନି, ବହୁତ ହଇରାଣ ହେବେ ଆଜ୍ଞା। ଦେଖନ୍ତୁ, ଯଦି ସାଙ୍ଗେ ସାଙ୍ଗେ ଆପଣ ଯେକୌଣସି ବି ଗଭର୍ଣ୍ଣମେଣ୍ଟ ଗୋଟେ ସୁବିଧା ବାହାର କରୁ, ଯଦି ଲୋକମାନଙ୍କ ପାଇଁ କରୁଛି, ଠିକ୍, ଭଲ ଅଛି, କିଛି ଖରାପ ନାହିଁ, କିନ୍ତୁ ସମୟ ଦେବା ଦରକାର। କାହିଁକି ଇନଷ୍ଟାଣ୍ଟଲି ଜଣେ ପସିବଲ୍ ନୁହେଁ ନା। ଏକା ସାଙ୍ଗରେ ଓଡ଼ିଶାରେ କେତେ ଲୋକ ଅଛନ୍ତି ଭାବନ୍ତୁ ଆପଣ, ଯଦି ଏକା ସାଙ୍ଗରେ ସମସ୍ତେ ଗୋଟେ ଦିନ କରିପାରିବେ ନା? ପସିବଲ୍ ଏଟା? ଧାଡ଼ିରେ ରହିକି କରିବା ଏଟା ପସିବଲ୍? ଆପଣ ଏ ପସିବଲ୍ କି ଏଟା ନାହିଁ। ତ ସରକାରଙ୍କୁ ମୁଁ ଏଇ ଗୋଟେ କଥା କହିବି ଆପଣଙ୍କ ମାଧ୍ୟମରେ, ତ ଲୋକମାନଙ୍କୁ କିଛି ଟାଇମ୍ ଦିଆଯାଉ, ସେଥିରେ ସେଇ ଟାଇମ୍ ଭିତରେ ସେମାନେ କରିଦେବେ। ଯେଉଁମାନେ ନ ପାରୁଛନ୍ତି ତ ଆଜି ତାଙ୍କ